ନମସ୍କାର, ଜୟ ଜଗନ୍ନାଥ। ମୁଁ ମାଲକାନଗିରି ଜିଲ୍ଲାର ସହସଭାପତି ଦାୟିତ୍ୱରେ ଆଉ କାଲିମେଲା ବ୍ଲକ ପ୍ରେସିଡେଣ୍ଟ ଦାୟିତ୍ୱରେ ଅଛି ପ୍ରଦୀପ କୁମାର ରାୟ। ତ ସାର୍ କହିବ ନାହିଁ, ସେଇଟା ସରକାର ଉପରେ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଡାକରା ଦେଇଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମ ସରକାର ଆମ ଦାବି ନ ମାନିବେ, ଆମେ ରାସ୍ତା ଉପରେ ଏମିତି ବସିଛୁ।
ସରକାର ଯଦି ଆପଣ ଦାବି ନ ମାନନ୍ତି, ଆଗକୁ କ'ଣ କରିବା ପାଇଁ ଆପଣ ପଦକ୍ଷେପ ନେଇଛନ୍ତି?
ଆମକୁ ତ ପ୍ରଥମେ ତ ହେଲା ଆମ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଡାକରା ଦେଇଛି, ଆମେ ଉଠିବୁନି ଦାବି ନ ମାନିଲା ପର୍ଯ୍ୟନ୍ତ। ଆଉ ଯଦି ଦାବି ନ ମାନୁଛି, ତାପରେ ସେଇଟା ଆମର ଅଛି ଉପର ଲେଭେଲ ଯେଉଁ ଆଦେଶ ଆସିବ, ଆମେ ସେଇ ହିସାବରେ କରିବୁ।
ପ୍ରାଥମିକ ଦାବି ଆପଣଙ୍କ କ'ଣ ରହିଛି?
ଆମର ଦାବି ତ ବହୁତ ଗୁଡ଼ାକ ଥିଲା। ବର୍ତ୍ତମାନ କାଟିକିନା 9ଟା ଦାବି ରଖାହେଇଛି ଯେ ଗୋଟେ ଡ଼୍ରାଇଭର ରାସ୍ତାଘାଟ ଯାଇକିନା ଦୁର୍ଘଟଣା ହେଇକିନା ଯଦି ଡେଥ୍ ହେଇଯାଉଛନ୍ତି, ଦେଖନ୍ତୁ, ଗୋଟେ ଗାଡ଼ିକୁ ଇନ୍ସୁରାନ୍ସ ମିଳିଯାଉଛି, ଗୋଟେ ଡ଼୍ରାଇଭର ତାକୁ ଇନ୍ସୁରାନ୍ସ କିଛି ମିଳୁନି। ଏଥିପାଇଁ ଆମେ ଯେ ଦେଖୁଛୁ, ଯଦି ଦୁର୍ଘଟଣା ହେଇକିନା ଯଦି ଡ଼୍ରାଇଭର ଯଦି କିଛି ହେଇଯାଉଛି, ଗୋଟେ ଇନ୍ସୁରାନ୍ସ ଟାଇପ୍ର ଗୋଟେ 20 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଦାବି ରଖାହେଇଛି। ଆଉ ଯଦି ହାତ ଖଣ୍ଡ ଖଟ ହେଇଯାଉଛି, କାଟି ଯାଉଛି, ଗୋଟେ 10 ଲକ୍ଷ ଟଙ୍କା ଆଉ ଟ୍ରିଟମେଣ୍ଟ ପାଇଁ 5 ଲକ୍ଷ ଟଙ୍କା, ଏଇଟା ଗୋଟେ ଦାବି। 2 ନମ୍ବର ହେଲା 55 ବର୍ଷ ପରେ ଆମକୁ ଲାଇସେନ୍ସ ଆଉ ରେନୁଆଲ୍ ଦେଉନି। ଆଗରେ ଦେଉଥିଲା 70 ବର୍ଷ, 75 ବର୍ଷ ଦେଉଥିଲା। ଏବେ 55 ବର୍ଷ ପରେ ଆଉ ଲାଇସେନ୍ସ ରେନୁଆଲ୍ ଦେଉନି। ଏଥିପାଇଁ ଆମେ ଚାହୁଁଛୁ 55 ବର୍ଷ ପରେ ଆମର ଗୋଟେ ଭତ୍ତା ଆକାରରେ କିଛି ଦିଆଯାଉ।